ଦେଖୁନ୍, ମୁଇଁ ରାନ୍ଧିଛେଁ ଦାଏଲ୍ ଆଉ ବନ୍ଧାକୋବିକେ ଭାଜିଛେଁ ଯେ ଆଜ୍ଞାକର୍ ମନକେ ନାଇଁ ଗଲା। ବନ୍ଧାକୋବି ଭାଜିଛେଁ।
ये भी मैं खाऊंगा, ये भी मैं खाऊंगा।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, welcome back to my new vlog, friends. ଆଉ ଆପଣମାନକେ ଫିର୍ ବି ହ୍ୟାପି ନ୍ୟୁ ଇୟର୍। କାଁଜେ ବୋଲେ ନ୍ୟୁ ଇୟର୍ ବାଦ ଏଇଟା ମୁଇଁ ପହଲା ବନଉଛେଁ ବ୍ଲଗ୍। ଇତାର ଆଗରୁ 3 ମାସ 4 ମାସ ହେଇଗଲାନ ମୁଇଁ ବ୍ଲଗ୍ ନାଇଁ ଦେବାର୍। ଯେତେବେଲେ ଘରକେ ଗଲି ହେତ୍କି ଦିନ ପୁରା ବନ୍ଦ କରିଦେଇଛେଁ। ଆଉ କାଁଜେ ନାଇଁ ଦେବାର୍ କାଣା, ହେଥିର ବହୁତ ବଡ଼ ରିଜନ୍ ଅଛେ। ଆଗକେ ବ୍ଲଗ୍ ଦେତେଲ ଯିମି, ଭିଡ଼ିଓ ଥି ବତାତେଲ ଯିମି, ଆପଣମାନକେ ଦେଖିବେ ରେଗୁଲାର ଏତକର। ତ ଦେଖୁନ୍, ଏଇଟା 11 ବାଜିଗଲାନ ଆଉ ଗାଧି ଗୁଧା କରି ମୁଇଁ ଏଇଟା ଖରାଥି ବସିଛେଁ। ଇହାଦେ ଏଇଟା ଖରା ପଉଛେ ଆଉ ଦମଉଥିନେ କହୁନା, ଏତେ ଥଣ୍ଡା ହଉଛେ ଆଉ ପୁରା ବାଦଲ ଗୁଡ଼ି ଦେଇଛେ। କାଲ୍ ତ 1 ବଜେ ଯେ ପୁରା କୁହୁଡ଼ିଟା ବି ଥିଲା ଯେ ହେଟା ଅଲଗ ହେଲା, କୁହୁଡ଼ି ଅଲଗ ହେଲା ଆରୁ ଖରା ଦେଖେଇଛେ 1 ବଜେ ଯେ। ପୁରା ଏତେ ଥଣ୍ଡା ବୁଆ ଥଣ୍ଡା ଦିନେ ଫିର୍ ବାଦଲ ଗୁଡ଼ି ଦଉଛେ, ଫିର୍ ପବନ ମାରୁଛେ ବୋଲେ କେନ୍ତା ଲାଗ୍ବା ନାଇଁ କହୁନ। ହେଥିର ଲାଗି ସକାଲୁ ପାଏନ୍ ଗରମ କରିକିରି ମାନେ ଗଲେ କି ମୁଇଁ ଏଇଟା ଗାଧି ଗୁଧା ଦେଲି। ଆଉ ଇହାଦେ ଏଇଟା ଖରା ଟିକେ ପଉଛେ ଯେ ଏଇଟା ମଟରକେ ଆନିଛେ ଉଚଲାବାର୍ ଲାଗି। ଭାତ ପାଏନ୍ ବେଲେ ଭାତ ବସେଇ ଦେଲିନ। ଆଉ ଆଜକା ରାନ୍ଧି ଏଇଟା ମଟର ଆଉ ବାଇଗଣ ଆଉ ବନ୍ଧାକୋବି। କାଲ୍ ବି ରାନ୍ଧିଥିଲି, ଫାଲେ ଫାଲେ ରଖିଛେଁ। ଗୁଟେ ଗୁଟେ ଯଦି ବି ରାନ୍ଧିଥିମି ବୋଲେ ଯେତେ ତେତେ ତୁନ୍ ହେଇଯାଏସି। ଏଥର ଫାଲେ ଫାଲେ ରାନ୍ଧି ରଖିଛେଁ, ଆଜ୍ ଫେର୍ ରାନ୍ଧି। ତ ଆମେ ବହୁତ ଏନ୍ଜୟ କରିଛୁଁ 1 ତାରିଖ। ଆଉ ଆମେ ଇନ ନି ଥାଇ ଦମୁନ। ଖ୍ରୀଷ୍ଟମାସ ଛୁଟି ହେସି ଆମର 10 ଦିନ ଅଲଗା ଥର, ଆଉ ଇଥର ହେଇଥିଲା 15 ଦିନଟେ ପୁରା। ବାକି ଆମେ ଘରକେ ନେଇ ଯାଇନ, ଗଲା ବର୍ଷ ବି ଆମେ ଘର ନେଇ ଯାଇ। ବିଲାସପୁର ନ ଗୋଟେ ଦାଦା ଘରେ ଅଛନ୍, ବିଲାସପୁର ଆଗକେ 70 କିଲୋମିଟର ଲୋରମି ବୋଲି ଗୋଟେ ଜାଗାକେ ସେନିକେ ଯାଇଥିଲୁ 21 ତାରିଖ। ତ ମୁଇଁ ଭାବୁଥିଲି ଭିଡ଼ିଓ ଦେମି ବୋଲିକିରି, ବାକି ଖ୍ରୀଷ୍ଟମାସରେ କିଛି ଭିଡ଼ିଓ ନି ବନେଇନ। ସେନ ପୁରା ଏନ୍ଜୟ କରବାରେ ଥିଲୁ ସତ କହବାର୍କେ ଗଲେ। ଆଉ ଖ୍ରୀଷ୍ଟମାସରେ ଆଜ୍ଞା ନେଇ ଥାଇ, ରାଉରକେଲା ଯାଇଥିଲେ 2 ଦିନ ଲାଗି ଆଉ ମୁଇଁ ହେନ ଥିଲି। ଆଉ କେତେ ଦିନ ରହିଲୁ କା, ପୁରା 10-11 ଦିନ ରହିଲୁ। 1 ତାରିଖ ହିଁ ଆମେ ଆସିଛୁ ହେନୁ ଦମୋକେ। ତାର ବାଦ 2, 3, 4, 5 ରହିଲେ ଆଜ୍ଞା, ଆଉ 6 ତାରିଖ ସୋମବାର ଦିନ ଡ୍ୟୁଟି ଯାଇଛନ୍। ଆଉ ଆଜ୍ ମୁଇଁ ଷ୍ଟାର୍ଟ କରୁଛେଁ ବ୍ଲଗ୍। ତ ଆମେ ଯାଇଥିଲୁ ଲୋରମି ଖ୍ରୀଷ୍ଟମାସ, ବହୁତ ବଢ଼ିଆ, ଏତେ ଭିଡ଼, ଏତେ ମଜା ଲାଗଲା ପୁରା ନାଇଁ କହନ। ନ୍ୟୁ ଇୟର୍ରେ ବି 31 ତାରିଖ ଆମେ ପିକନିକ୍ ଯାଇଥିଲୁ। ତାର ବାଦ 1 ତାରିଖ ବି ରନ୍ଧାବଢ଼ା କଲେ ଆଉ ପୁରା ସମସ୍ତେ କେତେ ଭିଡ଼, ଗହଲ ଚହଲ, ଏତେ ବଢ଼ିଆ ଲାଗଲା, ଏତେ ମଜା ମଜଲିସ୍ ଏନ୍ଜୟ ଯେ ନାଇଁ କହୁନ। ହେତିର୍ ଚକ୍କର ଦି ମୁଇଁ ଭିଡ଼ିଓ ବନାବାର ଭୁଲିଗଲି, ବିଲକୁଲ ଭିଡ଼ିଓ ନି ବନେଇ। ଇଆଡ଼େ ମଜା କରବେ କି ଭିଡ଼ିଓ ସେଟିଂ କରି ବସବେ, ଫେର୍ ଭିଡ଼ିଓ ବନାବାର ଲାଗି କ୍ୟାମେରା ସେଟିଂ କରି ବସବେ, ହେଥିର ଲାଗି ମୁଇଁ କିଛି ନାଇଁ କରିନ। ତ 31 ତାରିଖ ଗଲୁ ପିକନିକ୍, ପୁରା ଗୋଟେ ଅରା ପାନି ବୋଲସନ୍, ଏତେ ବଢ଼ିଆ ଜାଗା ଥିଲା। ଆଉ ହେନ ମୁଇଁ ସର୍ଟ ବି ବନେଇଛେଁ ଆଉ ଦେଇଛେଁ, ଆପଣମାନେ ଦେଖିଥିବେ। ତ 1 ତାରିଖ ଫେର୍ କେନ୍ତା କଲେ, ରନ୍ଧାବଢ଼ା କଲେ। ଆଉ 31 ତାରିଖ ରାତି ଆମେ ଚର୍ଚ୍ଚ ନ ହିଁ ଆରାଧନା ଆଉ ପ୍ରାର୍ଥନା ଆମର ହେସି 12, 1, 2 ବଜା ତକ୍। ତାର ବାଦ 2 ବଜେ ଶୋଇଲୁ। 1 ତାରିଖ ରନ୍ଧାବଢ଼ା କଲେ। 1 ତାରିଖ ଫେର୍ ପ୍ରେୟର ହେସି ଚର୍ଚ୍ଚ ନ, ବେଲେ ରନ୍ଧାବଢ଼ା କଲେ। ଆଉ ଫେର୍ ଗୋଟେ ଜାଗାକେ ଜଙ୍ଗଲ ବାଗିର ଯାଇଥିଲୁ ଆଉ ସେନ ଖାଇଲୁ ପିଇଲୁ, ଏତେ ବଢ଼ିଆ ଲାଗଲା ଯେ ମୁଇଁ ଆପଣମାନଙ୍କୁ କାଣା କହେମି। ତ ଭିଡ଼ିଓ ତ ନାଇଁ ବନେଇ, ଛାଡ଼ୁନ୍। ବହୁତ ମସ୍ତି କରିଛୁ, ବାକି ବହୁତ ଏନ୍ଜୟ କରିଛୁ ଏଥର। ଆଉ 1 ତାରିଖ ହିଁ ପଲେଇ ଆଇଲୁ ଆମେ। 2 ତାରିଖ ପହଞ୍ଚିଲୁ ଯେ ନାଇଁ କହନ, ଏତେ ଅସ୍କଟ ହେଇଥିଲା ଆମର୍ ଘର ଧୁଇଲ ବେଲ୍। ଘର ତ ଧୁଇଲ ଧୁଲା ହେଇଥିଲା ସବୁ ଛାଡ଼ୁନ୍, ଆଉ ଇନ ପାରା ମାନେ ରହସନ୍ ଉପରେ ବେଲେ ଇ ଜାଗା ଏତ୍କି ଅବସ୍ଥା କରି ଦେଇଥିଲେ ଯେ ପୁରା ସବୁଆଡ଼ୁ ଉଡ଼ି କରି ପୁରା ଅସ୍କଟ କରିଦେଇଥିଲେ। ତ ହେତ୍କି ହଇରାଣ ହେଇ ଆସିଥିଲୁ ଆମେ ସେଦିନ। ଆଉ ଧୁଆ ଧୁଇ କରି କରି କିଛି ନାଇଁ ଦେଖିନ ପୁରା ଘର ବି ମୁଇଁ ଘର ବନ୍ଧା ଚତରା କରି ପୋଛା ପୋଛି କରି ଆନଲି। ଆଉ ଆଜ୍ଞା ସବୁ କପଡ଼ା ଲତା ଯାହା ଥିଲା କାଚିଛନ୍ ବେଚାରା ଇନ ପାଏନ୍ ଚଲେଇକିରି। କେନ୍ତା କରବେ ଆଉ, ନି କଲେ ଆଉ ହେବା କେଁ? ଘର ହେନ୍ତା ପଡ଼ିଥିଲା, କପଡ଼ା ଲତା ବି ସବୁ ପଡ଼ିଥିଲା। ଫେର୍ ଟ୍ରେନ୍ ଥି ଗଲା ଆଏଲାଟା, ହେନ ଦଶେଇଥିବେ ଶୁଇଥିବେ, ବିଲକୁଲ ଭଲ୍ ନାଇଁ ଲାଗେ। ହେଥିର ଲାଗି ଆନିକରି କାଚି କୁଚା ଦେଲୁ। ତ ଇଟା କଥା ଏ। ଆଉ କାଣା କହେମି, ଏତକର ବ୍ଲଗ୍ ଦେମି ବୋଲି ଭାବୁଛେଁ। ସବୁଥର ହେନ୍ତା କହେସିଁ, ବାକି ମୋର୍ ଗଡ଼ବଡ଼ ହେଇଯାଏସି, ଛାଡ଼ୁନ୍, ବାକି ଟିକେ ଟିକେ ଦେଖୁଥିବେ। ତ ଏଇଟା ଖରାତି ବସିକିରି ଉଚିଲେ ଦେସି ବୋଲଛେଁ, ବଢ଼ିଆ ଲାଗୁଛେ, ଖରା ଟିକେ ପଉଛେ, ଏଇଟା ଖରା ଆଡ଼େ ମୁହଁ କରିଛେଁ। ଆଉ ଖଟା ଖୁଟି ଟିକେ ବନାମି। ଆଉ ଇନ ପତାଲି ବହୁତ ଶସ୍ତା ହେଲାନ, 25 ଟଙ୍କା ଥି 2 କିଲୋ 3 କିଲୋ ବୋଲୁଛନ୍, 10 ଟଙ୍କା ଲେଖା ହେଇଛି କେଜି। ଆଉ ମଟର ବି ଶସ୍ତା ହେଲାନ। ଆପଣମାନଙ୍କର ଆଡ଼େ କେନ୍ତା ହେଇଛି କମେଣ୍ଟ କରିକି ବତାବେ।
ସବୁ ମଟରକେ ହେଟା ଖରାତି ବସଲି ଆଉ ଉଚଲେଇ ଦେଲି ଫ୍ରେଣ୍ଡସ୍। ବଢ଼ିଆ ଲାଗଲା ବୁଆ, ଖରା ଟିକେ ହେ ଲାଗଲା। ଆଉ ଭାବୁଥିଲି ବାଇଗଣ ଆଉ କାଣା କା ବନ୍ଧାକୋବି ଆଉ ମଟର ଦେଇକି ରାନ୍ଧମି ବୋଲିକିରି, ବାକି କାଏଲ୍ ରାନ୍ଧିଥିଲି ସେଟା ଟିକେ ଡେଲି ଖାଇଲେ ଭଲ୍ ନାଇଁ ଲାଗେ, ଆଉ ଆଜ୍ଞା ପସନ୍ଦ ବି ନାଇଁ କରନ୍ ହେନ୍ତା। ହେଥିର ଲାଗି ଏଇଟା ଦାଏଲ୍ ତ ଅଛେ, ବହୁତ ଦିନ ହେଲାନ ଦାଏଲ୍ ବି ନାଇଁ ରାନ୍ଧବାର୍, ତ ରାହେଡ଼ ଦାଏଲ୍କେ ଏଇଟା ବସେଇ ଦେଉଛେ ନୁନ୍ ହଳଦୀ ଆଉ ପତାଲି ଗୁଟେ ଦେଇକରି। ଆଉ ବନ୍ଧାକୋବିକେ କେନ୍ତା କର୍ମି, ସୋଜ୍ ହେନ୍ତା ଶୁଖା ମିର୍ଚା ସୁରସୋ ଦେଇକରି ଭାଜି ଦେମି ହେଟାକେ। ଦାଏଲ୍ ଆଉ ଗୁଟେ ଭଜା ହେଲେ ଭଲ୍ ଲାଗ୍ସି। ତ ଦାଏଲ୍କେ ବସେଇଦେଲି, ଏଟା ଦୁଇଟା ସିଟି ବି ହେଇଗଲାନ ଦେଖୁନ୍। ଆଉ ଯେତ୍କିରିଆ ମୁଇଁ ବତରେ ରଖବାର୍ କଥା ହେତ୍କିରିଆ ହିଁ ହେଇଛେ। ଆଉ ଏଟାକେ ଟିକେ ପରଝି ଦେମି। ପରଝି ଦେମି ବେଲେ କାଣା, ଏଥି ତେଲ୍ ଟିକେ ଦେମି, ସୁରସୋ ଦୁଇଟା, ଜିରା ଦୁଇଟା ଦେଇକରି ଶୁଖା ମିର୍ଚା ଆଉ ଲୁଏସିଙ୍ଗା ପତର ଦୁଇ ଚାରିଟା ଆଉ ଗରମ ମସଲା ଟିକେ, ଲାଲ ମିର୍ଚା ପାଉଡ଼ର ଟିକେ ଆଉ ଜିରା ପାଉଡ଼ର ଟିକେ, ହେନ୍ତା ପରଝିଲେ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଲଉ ଦେଇକରି ରାନ୍ଧଲେ ତ ଆଉ ଟିକେ ବଢ଼ିଆ ଲାଗ୍ସି। ତ ଏଇ ରାହେଡ଼ ଦାଏଲ୍କେ ଏନ୍ତା ହିଁ ପରଝିସି ମୁଇଁ। ତ ଦେଖୁନ୍, ଦାଏଲ୍କେ ଦେଇଦେଲି, ଜଲ୍ଦି ହେଇଯାଏସି ଆଉ 10 ମିନିଟ୍ ବି, ହଁ, 10-15 ମିନିଟ୍ ବେଶୀ ସେ ବେଶୀ ହେଲେ ହେତ୍କି ଲାଗ୍ସି। ତ ଏଇଟା ଅଲଗେ ଦେଲି ଆଉ ବନ୍ଧାକୋବିକେ ଇହାଦେ ଟିକେ ମେତାନ୍ ଭାଜି ଦେମି। ମଟରକେ ଥୁଇ ଦେଇଛେଁ, ଅଲଗା ଦିନ ରାନ୍ଧମି ଆଲୁ ସାଙ୍ଗେ। ଇମାନେ ସେ ପାହାଡ଼ି ଆଲୁ ନା ବୋଲସନ୍ କେଁ, ଛୋଟ ଛୋଟଟା, ହେନ୍ତାଟା ଆନିକରି ରଖିଛନ୍। ଏଇଟା ମଟର ଆଉ ଆଲୁ ରାନ୍ଧବ ବୋଲିକିରି ରୁଟି ରୁଟାଥି ଖାଇବାର୍ ଲାଗି ହିଁ ଭଲ୍ ଲାଗ୍ସି ହେନ୍ତା। ଆଉ ହେନ୍ତା ରାନ୍ଧମି ବେଲେ ରୁଟି ହିଁ ପସନ୍ଦ କରସନ୍, ଭାତ ସାଙ୍ଗେ ବିଲକୁଲ ପସନ୍ଦ ନାଇଁ କରନ୍। ତ ହଲ୍ଦି ବି ନାଇଁ ଦିଏଁ, ଏଇଟା ଶାଗ୍ ରାନ୍ଧଲା ବାଗି ନୁନ୍ ଟିକେ ଦେଇକିରି ଖାଲି ଡାବି ଦେଲି। ଦେଖୁନ୍, ମୁଇଁ ରାନ୍ଧିଛେଁ ଦାଏଲ୍ ଆଉ ବନ୍ଧାକୋବିକେ ଭାଜିଛେଁ ଯେ ଆଜ୍ଞାକର୍ ମନକେ ନାଇଁ ଗଲା। ବନ୍ଧାକୋବି ଭାଜିଛେଁ।
ये भी मैं खाऊंगा।
ମୁଇଁ ଖାଇମି। ଆଉ ଏଇଟା ବରି ଦେଖୁନ୍, ନୂଆ ବରି ଯେନ୍ଟା ପକେଇଛେ ମୁଇଁ, ଏଇଟା ଲେସୁନ୍ ଆଉ ଶୁଖା ମିର୍ଚା ନୁନ୍ ଦେଇକରି ଚୁରିଛେଁ। ଆଉ ଆଜ୍ଞାଙ୍କର ଯୁଗାଡ଼ ଦେଖୁନ୍, ଇଆଡ଼େ ବନଉଛନ୍ ଆଜ୍ଞା, ତାକର ଭାଷାତି ଅଣ୍ଡା ପୋଚ୍, ଆମେ ତ ଅମଲେଟ୍ ବୋଲସୁଁ। ଖାଲି ନୁନ୍ ହଳଦୀ ଆଉ ଶୁଖା ମିର୍ଚା ଦେଇକରି ବନେଇ ପକାଲି ନ ଏଇଟା ଅମଲେଟ୍। ଏଇଟା ମୋର୍ ଲାଗି, ଏଇଟା ଆଜ୍ଞା ତାକରଟା ବସେଇଛନ୍। ତ ଆମେ ଚାଲନୁ ଖାଇ। ପୁଡ଼ିଗଲା। ଗଲା ପୁଡ଼ି। ଦାଲ ଭାତ ବହୁତ ଦିନ ନାଇଁ ରାନ୍ଧିଥି ଦାଲ ବି ରାହେଡ଼ ଦାଲ କେ।
ଦାଲ କେ ଭାଜଲ ଟିକେ ଭଲ ଚନା ଚୁନି କେ।
ଚନା ବତରାଲେ ତ ଗୋପେ।
ତୁମର ତ ସମୟ ନାଇଁ ନ ଚନା ବତରାବାର ଲାଗି।
ସମୟ ନାଇଁ ନ ଚନା ବତରାବାର ଲାଗି, ଏଇଟା ଠିକ କହୁଛ ଯେ।
देखिए।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛି 5 ଆଉ ଆଜ୍ଞା ବି ଆସିଲେ ନା, ଆଉ ମୁଇଁ ପୁରା ରେଡ଼ି। ଦେଖୁନ୍, ଆମେ ଯାଉଛୁଁ, ବହୁତ ଦିନ ହେଲାନ ଗାର୍ଡ଼େନ୍ ଆଡ଼େ ଟିକେ ବୁଲି ବୁଲା ନାଇଁ ଯିବା, ତ ଏଇଟା ମୁଇଁ ରେଡ଼ି ହେଇଛେଁ ପୁରା। ଆଉ ଯାଉଛୁଁ ଟିକେ ବୁଲି ବୁଲା ଆଇମୁ, 6 ବଜା ତକ୍ ପଲେଇ ଆଇମୁ। ପଛେ ତ ବାହାରି ନି ହେବାର୍, ଥଣ୍ଡା ଲାଗୁଛେ ବହୁତ। ଆସିଗଲା।
चप्पल जूता पहनो, जूती पहनो, जूता पहनो।
ଜୁତା ପିନ୍ଧି।
ऐसे जाओगे?
ନାଇଁ, ଏନ୍ତା ନାଇଁ ଯେ, ଜୁତା ପିନ୍ଧମି ଯିବୁ ରହୁ। ବ୍ୟାଗ୍ ତ ଥୁଆ। କେନ ଥିଲା? ଜୁତା ଏ।
ଭାଞ୍ଜି କେ ନାଇଁ ଲଗା ତ ଫୋନ ଫୁନା।
ଲଗେଇଥିଲି।
କାଁ କହିଲେ?
ଫୋନ ଲଗାମି ମାମୁଁ କେ କହିଲେ ତ।
କେନ୍ ସେ?
କେନେ କାଲ ଲଗାବେ ବା? ଖାଇନି ଯାଇ ନବ, ଏଇଟା ମ୍ୟାଗି ଖାଉଛୁ 2 ବଜେ। ନାଇଁ, ତମେ ଗଲ ପଛେ ବା। ଆଜ ନି ଲଗେଇନ ମାମୁଁ କେ, କାଲ ଲଗାମି ବୋଇଲେ ମେତା ଲାଗୁଛି। ଟିକେ ଦିଅ। ତ ଆମେ ଚାଲନୁ ପାର୍କ ବୁଲି ଆଇଲେ ରନ୍ଧାବଢ଼ା କର୍ମି ନ 6 ବଜେ। ଗରମ ଗରମ ଖାଇବାର୍କେ ହିଁ ଭଲ୍ ଲାଗ୍ସି ଥଣ୍ଡା ଦିନେ, ଜାନୁଛନ୍ ତ ଆପଣମାନେ। ଆଉ ଏମାନେ ରାତି ନାଇଁ ବି ଖାନ୍ ହେନ୍ତେଇ, କେଭେ କେନ୍ତା ଖାଏସନ୍, ନାଇଁ ତ ନେଇ। ଆଉ ଆଜକା ଚନା ବୁତରେଇ ବୋଲଛନ୍, ଆଇଲେ ବନେଇଦେମି ହେଟାକେ ଖାଇବେ ଉଇଲ୍ ଆଉ ପତାଲି ଦେଇକରି। ଆଉ ମୋର୍ ଲାଗି ରୁଟି ରୁଟା ବନାମି, ଜାଣା ବନାମି ନ। ଆଜିର ବ୍ଲଗ୍କେ କରୁଛେଁ ଇନ ଏଣ୍ଡ। ବାଏ, ଟାଟା।